ପଞ୍ଚାୟତ ରାଜ ଦିବସ ଜିନ୍ଦାବାଦ। ନବୀନ ପଟ୍ଟନାୟକ ଜିନ୍ଦାବାଦ। ଶଙ୍ଖ ଚିହ୍ନ ଜିନ୍ଦାବାଦ। अरे भाई, जोर से बोलो, प्यार से बोलो, दिल से बोलो, ନବୀନ ପଟ୍ଟନାୟକ ଜିନ୍ଦାବାଦ।
ଆଜି ବିଜୁବାବୁଙ୍କର 107ତମ ଜନ୍ମ ଜୟନ୍ତୀ ପାଳନ ହୋଇଛି। ସାରା ଓଡ଼ିଶାରେ ଆକୁ ପାଳନ ହେଉଛି, ଓଡ଼ିଶା ବାହାରେ ମଧ୍ୟ ହେଉଛି, ଭାରତବର୍ଷ ବାହାରେ ମଧ୍ୟ ଆକୁ ପାଳନ ହେଉଛି। ଏବଂ ଏହାର ଗୋଟିଏ ଲକ୍ଷ୍ୟ ରହିଲା ଯେ ବିଜୁବାବୁଙ୍କର ଯେଉଁ ସ୍ୱପ୍ନ ଥିଲା ତାକୁ ସାକାର କରିବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଦୀର୍ଘ 24 ବର୍ଷ, 23-24 ବର୍ଷ ବା ଯେଉଁ ନିରନ୍ତର ଭାବରେ ଓଡ଼ିଶାର ସେବା କରୁଛନ୍ତି ଏବଂ ଆମ ସମସ୍ତଙ୍କର ସହଯୋଗରେ ଯେଉଁ ସେବା ସେ କରୁଛନ୍ତି, ତାକୁ ଲୋକଙ୍କ ପାଖରେ ପହଞ୍ଚାଇବା ଏବଂ ବିଜୁବାବୁଙ୍କର ଯେଉଁ ବିଶେଷତ୍ୱ ଥିଲା ତାକୁ ମଧ୍ୟ ଲୋକଙ୍କ ପାଖରେ ପହଞ୍ଚିବା। ଆର ଅର୍ଥ ଆମର ଯେଉଁ ବର୍ତ୍ତମାନ ବିଧାୟକ କହୁଥିଲେ, ଆପଣମାନେ ଦେଖିଥିବେ ବଜେଟ୍ ଉପରେ, ଏବଂ ବୋଧେ ଭାରତବର୍ଷରେ କୌଣସି ପ୍ରଦେଶରେ ଏତେ ସୁନ୍ଦର ବଜେଟ୍ ଏବେ ହେଇନଥିବ। ସବୁ ଦିଗକୁ ବଜେଟ୍ରେ ପ୍ରାଧାନ୍ୟ ଦିଆଯାଇଛି ଏବଂ ଏ ବଜେଟ୍କୁ ସମସ୍ତେ ପ୍ରଶଂସା କରୁଛନ୍ତି। କେବଳ ଓଡ଼ିଶାରେ ନାହିଁ, ଓଡ଼ିଶା ବାହାରେ ଭାରତବର୍ଷର ସବୁ ରାଜନୀତି ଦଳ ଏ ବଜେଟ୍କୁ ପ୍ରଶଂସା କରିଛନ୍ତି।
ପ୍ରବାଦ ପୁରୁଷ, କିମ୍ବଦନ୍ତୀ ପୁରୁଷ ବିଜୁବାବୁଙ୍କର 107ତମ ଜନ୍ମ ଜୟନ୍ତୀ ତଥା ପଞ୍ଚାୟତରାଜ ଦିବସ ଆଜି ଛତ୍ରପୁର ନିର୍ବାଚନ ମଣ୍ଡଳୀରେ ମହାସମାରୋହରେ ବିଭିନ୍ନ ଢଙ୍ଗରେ ଆଜି ପାଳିତ ହୋଇଯାଇଛି। ଆଜି ପ୍ରଥମେ ଆମେ ବିଜୁବାବୁଙ୍କର ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିଥିଲୁ, ତାପରେ ଏକ ସଚେତନତା ସାଇକେଲ ରାଲି କରିଥିଲୁ ଏବଂ ତାପରେ ଯାଇକି ଛତ୍ରପୁର ସଦର ମହକୁମା ହସ୍ପିଟାଲରେ ରୋଗୀମାନଙ୍କୁ ଆମର ସମସ୍ତ କାର୍ଯ୍ୟକର୍ତ୍ତାଙ୍କ, ଜନପ୍ରତିନିଧିଙ୍କ ସହିତ ଯାଇକି ଫଳ ବଣ୍ଟନ କରିଥିଲୁ। ଏବଂ ଆଜି ଅପରାହ୍ନରେ ଗୋଟିଏ ସଭା ଆମର ଏଠି ଛତ୍ରପୁର ରିଡ଼ିଂ ରୁମ୍ ଠାରେ ଅନୁଷ୍ଠିତ ହୋଇଥିଲା। ଏଥିରେ ଆମର ବ୍ରହ୍ମପୁର ସାଂସଦ ଶ୍ରୀ ଚନ୍ଦ୍ରଶେଖର ସାହୁ ଯୋଗଦାନ କରିକି ପ୍ରବାଦ ପୁରୁଷ ବିଜୁବାବୁଙ୍କର ଜୀବନୀ ଉପରେ ଆଲୋକପାତ କରିଥିଲେ ଏବଂ ଆମର ନେତୃବୃନ୍ଦଙ୍କୁ, କର୍ମୀମାନଙ୍କୁ ଶୃଙ୍ଖଳାର ମନ୍ତ୍ରରେ ଦୀକ୍ଷିତ ହେବା ପାଇଁ କହିଥିଲେ ଏବଂ ଲୋକଙ୍କ ସହିତ ଜଡ଼ିତ ହୋଇକରି ଲୋକସେବାରେ ବ୍ରତୀ ହେବା ପାଇଁ ବୋଲିକିରି ସେ ପରାମର୍ଶ ଦେଇଥିଲେ। ତା ସାଙ୍ଗେ ସାଙ୍ଗେ ଆମେ ଯେଉଁ ବରିଷ୍ଠ ନେତୃବୃନ୍ଦ ଜନତା ଦଳ ସମୟରୁ ବିଜୁବାବୁଙ୍କ ସହିତ ରହିକି ତାଙ୍କ ସହିତ କାମ କରିଛନ୍ତି, ଏ ଅଞ୍ଚଳର ବରିଷ୍ଠ ନେତୃତ୍ୱ 5 ଜଣଙ୍କୁ ଆମେ ଆଜି ସମ୍ମାନିତ କରିଥିଲୁ। ଶ୍ରୀଯୁକ୍ତ ବିଶ୍ୱନାଥ ସୁବୁଦ୍ଧି, ଶ୍ରୀଯୁକ୍ତ ବିଶ୍ୱନାଥ ସାହୁ, ଶ୍ରୀଯୁକ୍ତ ବଟକୃଷ୍ଣ ପଣ୍ଡା, ଶ୍ରୀଯୁକ୍ତ ପ୍ରକାଶ ପଣ୍ଡା। ଏମାନେ ବିଜୁବାବୁଙ୍କର କର୍ମୀ ଥିଲେ ଏବଂ ବିଜୁବାବୁଙ୍କର ଆଦର୍ଶରେ ଏମାନେ ସବୁବେଳେ କାର୍ଯ୍ୟ କରିକି ଆସିଥିଲେ। ତାଙ୍କୁ ଆଜି ସମ୍ମାନିତ କରାଯାଇଛି।
ଆଜି ବିଜୁବାବୁଙ୍କର 107ତମ ଜୟନ୍ତୀ ପାଳନ କରାଯାଉଛି। ବିଜୁବାବୁ ଅମଳରେ ଯାହା ଯାହା ସ୍ୱପ୍ନ ଥିଲା, ଆଜି ନବୀନ ବାବୁ ଗୋଟେ ଗୋଟେ ସାକାର କରିଯାଉଛନ୍ତି। ସାରା ପୃଥିବୀରେ ଓଡ଼ିଶା ପରେ ମାନଚିତ୍ରକୁ ଲୋକ ଗ୍ରହଣ କରୁଛନ୍ତି ଏବଂ ଓଡ଼ିଶାକୁ ସମସ୍ତେ ଭଲ ପାଆନ୍ତି ଓଡ଼ିଶା ଭାରତ ପୃଥିବୀ ଲେଭେଲରେ। ସେଥିପାଇଁ ଆଗକୁ ଆଗକୁ ଯାଉଛି ଓଡ଼ିଶା। ବଜେଟ୍ ଏଲୋକେସନ୍ ଯେଉଁ କରାହେଇଛି, ଏମ୍ପି ଯେଉଁ କହୁଥିଲେ, ସେ ବଜେଟ୍ ଏଲୋକେସନ୍ ଦୁନିଆ ପଇସା ଫଣ୍ଡିଂ ରଖାହେଇଛି, ପାଖାପାଖି 3 ଲକ୍ଷ ହଜାର କୋଟି ଟଙ୍କା ରଖାହେଇଛି। ସେଥିପାଇଁ ଆଗକୁ ବି ଆହୁରି ବଢ଼ିପାରେ। ସେଥିପାଇଁ ନବୀନ ବାବୁ ଚାହୁଁଛନ୍ତି ମୋ ଓଡ଼ିଶା, ମୋ 4 କୋଟି ଜନତା ମୋ ପାଖରେ।
ଦେଖନ୍ତୁ, ଆଜିକାର ପବିତ୍ର ଇଏ ଗୋଟେ ବିଜୁ ପଟ୍ଟନାୟକଙ୍କର ପବିତ୍ର ଦିବସ, 107ତମ ଜନ୍ମ ଜୟନ୍ତୀରେ ମୁଁ ସମସ୍ତଙ୍କୁ ନମସ୍କାର କରିବା ସହ ଆପଣଙ୍କ ମାଧ୍ୟମରେ ବିଜୁବାବୁଙ୍କ ଉପରେ ଦୁଇ ପଦ କହିବି। ସିଏ ହେଉଛନ୍ତି ମହାନାୟକ, ଭାରତବର୍ଷର ସିଏ ହେଉଛନ୍ତି ମହାନାୟକ। ଆଉ ସେ ମହାନାୟକଙ୍କୁ ଆଜି ତାଙ୍କର ସ୍ମୃତିରେ ଆମେ ସମସ୍ତେ ତାଙ୍କୁ ମନେ ପକାଇ ତାଙ୍କର ଯେଉଁ ମାର୍ଗଦର୍ଶକରେ ଆମେ ଓଡ଼ିଶାକୁ ଗୋଟେ ସେବା ମାଧ୍ୟମରେ ଜନପ୍ରତିନିଧି ହିସାବରେ ଆମେ ଲୋକଙ୍କର ସେବା କରିବା। ଆଉ ଏଇଭଳି ମହାନାୟକ ସାରା ଭାରତବର୍ଷରେ ଗୋଟେ ସ୍ମରଣୀୟ ତାଙ୍କର ଜାଗା। ଆଉ ତେଣୁକରି ମୁଁ ବିଶେଷ କିଛି କହିବିନି। ଛତ୍ରପୁର ପଞ୍ଚାୟତରାଜ ଏନ୍ଏସିରେ ଆଉ ବିଭିନ୍ନ ପଞ୍ଚାୟତରେ, ବ୍ଲକ ସ୍ତରୀୟରେ ଏହି କାର୍ଯ୍ୟକ୍ରମ ଆଜି ବହୁତ ସୁନ୍ଦର ଭାବେ ସମ୍ପୂର୍ଣ୍ଣ ହୋଇସାରିଛି।
ଆଜି ମହାନ ଜନନାୟକ ପ୍ରବାଦ ପୁରୁଷ ବିଜୁବାବୁଙ୍କର ଜନ୍ମ ଜୟନ୍ତୀ ପାଳନ କରିଛୁ। ପଞ୍ଚାୟତ ସ୍ତରରେ, ଆମର ବ୍ଲକ ସ୍ତରରେ ଆଉ ଡିଆର୍ଡିଏ ସ୍ତରରେ ସବୁଠି ପାଳନ କରିଛୁ। ଏମିତି ଗୋଟେ ମହାନ ଆତ୍ମାଙ୍କୁ ପାଇ ଆମ ଓଡ଼ିଶା ଗର୍ବିତ। ସେଇ ମହାନ ଆତ୍ମାର ପୁଣ୍ୟ କାମ ପାଇଁ ଆମର ଓଡ଼ିଶାର 4 କୋଟିର ମଉଡ଼ମଣି ହେଇପାରିଛନ୍ତି ତାଙ୍କ ପୁତ୍ର। ଆମେ ବି ଓଡ଼ିଶାରେ ରହି ଗର୍ବିତ, ତାଙ୍କର ରାଜ୍ୟରେ ଜିଲ୍ଲାରେ ଜନ୍ମ ହୋଇକିରି ଆମେ ଗର୍ବିତ ଅନୁଭବ କରୁଛୁ। ସେହି ପୁଣ୍ୟ ଆତ୍ମାର ଆମେ ଶତ ଶତ ପ୍ରଣିପାତ କରୁଛୁ।